ୟୁକେ ଷ୍ଟ୍ରେନ୍ ଟେନସନ୍, ୟୁକେ ଫେରନ୍ତାଙ୍କ ଉପରେ ତେଣୁ ନଜର ରଖାଯାଇଛି। ଷ୍ଟ୍ରେନ୍ ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଏଭଳି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଡିଏମ୍ଇଟି କହିଛନ୍ତି, ପୂର୍ବ କରୋନା ରୋଗୀଙ୍କ ଭଳି ଲକ୍ଷଣ ଏମାନଙ୍କ କ୍ଷେତ୍ରରେ ସମାନ ରହୁଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମଣ ବେଶୀ ରହୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ ବ୍ରିଟେନର ପୂର୍ବ 3 ମାସର ସଂକ୍ରମଣ ହାର ଦେଖିଲେ ସେମିତି କିଛି ପ୍ରତିଫଳିତ ହେଉନାହିଁ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ସରକାର ମଧ୍ୟ ଏସବୁ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ବ୍ରିଟେନ ଫେରନ୍ତା ନିଜ ସମ୍ପର୍କରେ ସୂଚନା ଦେବାକୁ କହିଛନ୍ତି ଡିଏମ୍ଇଟି। ଯଦି କେହି ବ୍ରିଟେନରୁ ଫେରୁଛନ୍ତି ତାହେଲେ ତୁରନ୍ତ ସେମାନେ ସୂଚନା ଦିଅନ୍ତୁ, ଏ କଥାଟି ସେ କହିବାକୁ ଚାହୁଁଛନ୍ତି। ବ୍ରିଟେନ ଫେରନ୍ତା ସଂକ୍ରମିତଙ୍କ ଜେନେଟିକ୍ ଆନାଲିସିସ୍ ହେବ। ଏ ବ୍ୟକ୍ତିଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି ନା ନାହିଁ ନ ଜାଣିବା ପର୍ଯ୍ୟନ୍ତ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅର୍ଥାତ୍ ସାଧାରଣ କରୋନା ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ କରୋନା ଭୂତାଣୁ ସହିତ ଆମେ ଲଢ଼େଇ କରୁଛେ, ସେଭଳି ଭୂତାଣୁ ବୋଲି ତାକୁ ମାନିବାକୁ ପଡ଼ିବ। କିନ୍ତୁ ଏହାକୁ ଦ୍ୱିତୀୟ ୱେଭ୍ ବୋଲି କୁହାଯାଇପାରିବ ନାହିଁ। ଏପରିକି ୟୁରୋପୀୟ ଦେଶଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶରେ ଦ୍ୱିତୀୟ ୱେଭ୍ ଦେଖାଯାଇ ନାହିଁ। ଏହା ଭିତରେ ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 18 ତାରିଖରେ ସମ୍ପୃକ୍ତ ବ୍ୟକ୍ତି ବ୍ରିଟେନରୁ ଫେରିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେପରି ବ୍ରିଟେନ ଫେରନ୍ତା ଯିଏ ପଜିଟିଭ୍ ହୋଇଥିବେ ତାଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
କୌଣସି ଭୂତାଣୁ ବା ଭାଇରସର ତାର ଗୋଟେ ଜୀବନ କାଳ ଭିତରେ ଗୁଡ଼ାଏ ଥର ମ୍ୟୁଟେସନ୍ ହୁଏ ବା ଗୁଣସୂତ୍ର ଚେଞ୍ଜ ହୁଏ। ସେଇଟା ତାର ଗୋଟେ ଇନହେରେଣ୍ଟ ବା ନ୍ୟାଚୁରାଲ ପ୍ରକ୍ରିୟା। ସେଇ ଅନୁସାରେ କରୋନା ଭାଇରସ ଯଦିଓ ମାନେ ପ୍ରଥମେ ଡିଟେକ୍ଟ ହେଇଥିଲା ଗତ ବର୍ଷ ଡିସେମ୍ବର ମାସରେ, ତାପରେ ବହୁତ ଥର ତାଙ୍କର ଗୁଣସୂତ୍ର ବିଭିନ୍ନ ସ୍ତରରେ ବଦଳିଛି। ଆମେ ଯେଉଁଟାକୁ କହୁଛେ ଯେ ବ୍ରିଟେନ ଭେରାଇଟି ବା ୟୁକେ ଭେରାଇଟି, ସେଇଟା ୟୁକେରେ ଡିଟେକ୍ଟ ହେଇଥିଲା। ସେଥିରେ ବି ମାନେ ସେଇଟା କ'ଣ ଅଛି, ସେଇ ମୂଳ କରୋନା ଭାଇରସର ଗୁଣସୂତ୍ର ବଦଳ ହୋଇଥିବାରୁ ସେଇଟା ହେଇଥିଲା।
ତାଙ୍କର ରିଟେଷ୍ଟ କରାହେଇଥିଲା ଟୁ କନଫର୍ମ, because ସେ ଗୋଟେ ପ୍ରାଇଭେଟ୍ ଲ୍ୟାବ୍ରେ ଟେଷ୍ଟିଂ କରିଥିଲେ। ଆଣ୍ଡ ତାପରେ ତାଙ୍କର ପୁରା କଣ୍ଟାକ୍ଟ ଟ୍ରେସିଂ ସରିଯାଇଛି। କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ତାଙ୍କର ପୁରା ଯେଉଁ କଣ୍ଟାକ୍ଟ ଥିଲେ ସବୁଙ୍କୁ ଟେଷ୍ଟ କରାହେଇଥିଲି ଆଣ୍ଡ ସବୁମାନେ ତାଙ୍କର ପୁରା ପରିବାର ନେଗେଟିଭ୍ ବାହାରିଛନ୍ତି। ଆଣ୍ଡ ଯେହେତୁ ଗୋଟେ ୟୁକେ ଟ୍ରାଭେଲ୍ ଥିଲେ, ତାଙ୍କର ଆମେ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ପଠାଇଛୁ ଆଣ୍ଡ ସେଟା ଆସିଲା ପରେ କ୍ଲିୟର ହେବ। ସେ ଗୋଟେ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଇସୋଲେସନ୍ ୱାର୍ଡ଼ରେ। ତାଙ୍କୁ କିଛି ମାଇଲ୍ଡ ଫିଭର ଅଛି and he is very fine and currently और କିଛି ଏ ଭିତରେ ଇସ୍ୟୁଜ୍ ଆଣ୍ଡ ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ୟୁକେ ଷ୍ଟ୍ରେନ୍ କଥା ଏଠି ଚର୍ଚ୍ଚା ଭିତରକୁ ଆସିଛି, ବିଗତ କିଛି ଦିନ ଧରି ଏଇ ଷ୍ଟ୍ରେନ୍କୁ ନେଇ ଚର୍ଚ୍ଚା ଚାଲିଛି ଏବଂ ତାରି ଭିତରେ ଗତକାଲି ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ବ୍ରିଟେନ ସରକାର ଯେଉଁ ପ୍ରକାରର ସାଉଥ ଆଫ୍ରିକାରୁ ଯେଉଁମାନେ ଆସୁଛନ୍ତି ସେଠୁ ତା ଉପରେ ମାନେ ତାକୁ ରୋକ ଲଗେଇଛନ୍ତି, କେହି ସାଉଥ ଆଫ୍ରିକାରୁ ଆସିବେ ନାହିଁ। ଅର୍ଥାତ୍ ସେମାନେ ମଧ୍ୟ ଆଶଙ୍କା ଭିତରେ ରହୁଛନ୍ତି ଯେ ସେଠୁ ଯେଉଁ ପ୍ରକାରର ଭାଇରସଟି ଆସୁଛି ବା ଯେଉଁ ଷ୍ଟ୍ରେନ୍ ଭାଇରସର ଆସୁଛି ସେ ମଧ୍ୟ ସମସ୍ୟାର ସ୍ଥିତି ଉତ୍ପନ୍ନ କରିପାରେ ଏବଂ ତାରି ଭିତରେ ଆମେ ବର୍ତ୍ତମାନ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ସେ ପ୍ରକାର ସ୍ଥିତିର ମୁକାବିଲା କରିବାକୁ ଯାଉଛେ। ତେଣୁ ଇଏ କେତେ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରିପାରେ?
ତ ସତର୍କ ହୋଇ ନିଶ୍ଚୟ ରୂପେ ରହିବାକୁ ପଡିବ, କାରଣ ଦେଖିବେ ବର୍ତ୍ତମାନ ଯୋଉ ୟୁକେ ର ଷ୍ଟ୍ରେନଟା ରହିଛି VUI 2020-12/01, ମାନେ ଭେରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ 2020 କୁହାଯାଇଥାଏ, ତାହା ପ୍ରଥମ ଥର କରି ଚିହ୍ନଟ ହୋଇଥିଲା ଇଂଲଣ୍ଡରେ ସେପ୍ଟେମ୍ବରରେ ଏବଂ ବର୍ତ୍ତମାନ ଡିସେମ୍ବର 13 ସୁଦ୍ଧା ସେମାନଙ୍କ ଯାହା ତଥ୍ୟ ଆସିଛି 1108 ଜଣ ସେଇ ଷ୍ଟ୍ରେନରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ସୁଦ୍ଧା ଯୋଉ ଆମର ଯୋଉ ଜେନେଟିକ କନସୋର୍ସିୟମର ଯୋଉ literature time to time publish ହୁଏ, କିଛି ଦିନ ତଳେ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ ମେଡିସିନରେ ବି ପବ୍ଲିଶ ହୋଇଥିଲା, ସେମାନେ ମତ ପ୍ରକାଶ କରିଥିଲେ ଯେ ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଅଲରେଡି 4000ଟି ମ୍ୟୁଟେସନ ଘଟି ସାରିଛି ଯୋଉ ସ୍ପାଇକ୍ ପ୍ରୋଟିନରେ। ତେଣୁ ଏଇଟା ଗୋଟେ ଆଉ ଯୋଉ ସ୍ପାଇକ୍ ପ୍ରୋଟିନର 501 ନମ୍ବର ଆମିନୋ ଏସିଡରେ ସାମାନ୍ୟ ଚେଞ୍ଜ ହେଇଛି, ଯାହାକୁ କୁହାଯାଏ N501Y ବୋଲି, ଯାହାଦ୍ୱାରା କି ଆମର ସେ ଯୋଉ ସ୍ପାଇକ୍ ପ୍ରୋଟିନର ସେଲ୍ ସହ ଆଟାଚ କରିବା ଶକ୍ତିଟା ବଢି ଯାଇଥାଏ। ଏବଂ ଆପଣ ଯୋଉ ଅନ୍ୟ କଥାଟା କହିଥିଲେ ଯେ ସାଉଥ ଆଫ୍ରିକାରୁ ଫେରୁଥିବା ଲୋକମାନଙ୍କ କ୍ଷେତ୍ରରେ ବି ଯୋଉ ଗୋଟେ ଅଲଗା ଷ୍ଟ୍ରେନ୍ ଦେଖାଯାଉଛି, ଏଥିରେ କିଛି ମାନେ ବିଚିତ୍ରତା କିଛି ନାହିଁ, କାରଣ ଯେହେତୁ ଗୋଟେ ଆରଏନଏ ଭାଇରସ ସେ କଣ୍ଟିନ୍ୟୁଅସଲି ଇଭଲ୍ୟୁଟ କରିଚାଲିଥାଏ, ତେଣୁ ତାର ଷ୍ଟ୍ରକ୍ଚରରେ ନିଶ୍ଚୟ ରୂପେ ଇଭଲ୍ୟୁସନ ହୋଇଥାଏ। କିନ୍ତୁ ଥ୍ୟାଙ୍କଫୁଲି ଦେଖିବେ ଆପଣଙ୍କର ଯୋଉ କେସ୍ ସଂଖ୍ୟା ସେପ୍ଟେମ୍ବରରୁ ବଢି ବର୍ତ୍ତମାନ ଯୋଉ ସେକେଣ୍ଡ ପିକ୍ ଡିସେମ୍ବରରେ ଦେଖାଯାଉଛି ୟୁକେ ଏଇ ଷ୍ଟ୍ରେନ୍ ଯୋଗୁଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ମୃତ୍ୟୁ ହାରଟା ଯଦି ଆପଣ ଦେଖିବେ, ମୃତ୍ୟୁ ହାରଟା ଥ୍ୟାଙ୍କଫୁଲି ବଢି ନାହିଁ। ତେଣୁ ଆମେ ଯୋଉ ଭୟାବହତା କୁହନ୍ତୁ କିମ୍ବା ଜଟିଳତା କୁହନ୍ତୁ କିମ୍ବା ମୃତ୍ୟୁ ହାରଟା ଏତେ ମାତ୍ରାରେ ବଢି ନାହିଁ। ତେଣୁ।
ଏଥିପ୍ରତି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆମକୁ ନୂଆ ଭାଇରସ
ନାଇଁ, କିନ୍ତୁ ଇଏ ଯେଉଁ କଥା ଆପଣ କହୁଛନ୍ତି ଯେ ମାନେ ଗୁଣ, ଯେଉଁ ଯେମିତି ମଧ୍ୟ ଡିଏମ୍ଇଟି କହୁଥିଲେ ଯେ ଗୁଣସୂତ୍ର ପରିବର୍ତ୍ତନ କରିପାରେ ବା ଯେଉଁ ନୂଆ ଷ୍ଟ୍ରେନ୍ କଥା ଆମେ କହୁଛେ, ସ୍ୱାଭାବିକ ପ୍ରକ୍ରିୟା, ମାନେ ଡାକ୍ତର ହିସାବରେ ଆପଣ କହିପାରନ୍ତି, କିନ୍ତୁ ଯେହେତୁ ଯେଉଁ ସମସ୍ୟାଟି ଉତ୍ପନ୍ନ ହୋଇଛି ଏବଂ ବିଶେଷ କରି ବ୍ରିଟେନରୁ ଯେତେବେଳେ ଷ୍ଟ୍ରେନ୍ ଏବଂ ତାର ଟ୍ରାନ୍ସମିଶନ ରେଟ୍ 70%ରୁ ଅଧିକ ବୋଲି ମଧ୍ୟ ଆଶଙ୍କା କରାଯାଉଛି ଏବଂ ସେ ସମ୍ପର୍କରେ ବ୍ରିଟେନର ଯେଉଁ ଯିଏ ହେଲ୍ଥ ସେକ୍ରେଟାରୀ ସେ ମଧ୍ୟ ମ୍ୟାଟ୍ ହ୍ୟାନକକ୍ ସେ ସୂଚନା ଦେଲେଣି, ତେଣୁ ନିଶ୍ଚୟ ଗୋଟେ ଭିନ୍ନ ବାର୍ତ୍ତା ଯାଉଛି କି ଏବଂ ସ୍ୱାଭାବିକ ଭାବରେ ଗୋଟେ ପରିବେଶ ସୃଷ୍ଟି ହେଇଛି କି ଟିକେ ଲୋକ ଭୟଭୀତ ହେଉଛନ୍ତି ଯେଉଁଥିପାଇଁ?
ନିଶ୍ଚୟ ରୂପେ ଭୟଭୀତ ହେବା ଆବଶ୍ୟକ ମଧ୍ୟ, କାରଣ ଦେଖିବେ ସେପ୍ଟେମ୍ବରରୁ ଯେହେତୁ ମାନେ ପ୍ରଥମ ଥର ଚିହ୍ନଟ ହେଇଥିଲା, ବର୍ତ୍ତମାନ ଆସି ଡିସେମ୍ବର ହେଲାଣି, ଡିସେମ୍ବରରେ ଯାଇ ଆମର ବର୍ତ୍ତମାନ ବ୍ୟାନ୍ ଲଗାଯାଇଛି। ତେଣୁ ଯଦି ଭୁବନେଶ୍ୱରରେ ଯଦି ଜଣେ ଲୋକ ଚିହ୍ନଟ ହଉଛନ୍ତି, ଆପଣ ଭାବିପାରନ୍ତି ଦେଶ ସାରା ବହୁତ ଜାଗାରେ ମଧ୍ୟ ସେଇଠୁ ଲୋକେ ଆସିଥାଇ ପାରନ୍ତି। ଏବଂ ଦେଖିବେ ଆମର ଯୋଉ କିଛି ଦିନ ତଳେ ଆମେରିକାର ମଧ୍ୟ ଯୋଉ ଚିଫ ସାଇଣ୍ଟିଷ୍ଟ ଡକ୍ଟର ଆଣ୍ଟୋନି ଫସି, ସେ ବି କହିଥିଲେ ମାନେ we can be pretty sure that it is already here in America. ତେଣୁ ସେଇଭଳି ଆମେ ମଧ୍ୟ କହିପାରିବା ଭାରତ ବର୍ଷରେ ପହଞ୍ଚିବାର ସମ୍ଭାବନାଟା ବହୁତ ଅଧିକ ରହିଛି। ନିଶ୍ଚୟ ରୂପେ ଶୀତ ଋତୁ ରହିଛି, ଲୋକମାନେ ମିଳାମିଶା ହେବା ସମ୍ଭାବନା ଅଧିକ, ତେଣୁ ଆମକୁ ସତର୍କ ତ ରହିବାକୁ ନିଶ୍ଚୟ ରୂପେ ପଡିବ, କାରଣ ସେକେଣ୍ଡ ୱେଭ୍ ଆସିପାରିବ ନାହିଁ ବୋଲି ମୁଁ ପର୍ସନାଲି ଭାବୁଛି। ସେଇଟାକୁ ଆମେ ଏଡେଇ ଦେବାଟା ବିଲକୁଲ ଠିକ ହେବ ନାହିଁ। ଯଥାଶୀଘ୍ର ଗୋଟେ କ୍ରିଟିକାଲ ମାସକୁ ଯଦି ଆମେ ଭ୍ୟାକ୍ସିନେଟ କରୁଛେ ଏବଂ ଆଗାମୀ 5-6 ମାସ ଆମର ଯଦି ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ଏଗୁଡ଼ା ଯଦି ଆମେ କଡ଼ାକଡ଼ି ରୂପେ ପାଳନ କରୁଛେ, ତାହେଲେ ନିଶ୍ଚୟ ରୂପେ ଆମକୁ ଏଇଟା ଏତେଟା ପ୍ରୋବ୍ଲେମରେ ପକେଇ ନପାରେ। କିନ୍ତୁ ଭ୍ୟାକ୍ସିନ ଆସିବା ଯାଏଁ ଏବଂ ଗୋଟେ କ୍ରିଟିକାଲ ମାସ୍, ମାନେ ଯାହାକୁ ଆମେ 60-70% ଯୋଉ ପପୁଲେସନ ଭ୍ୟାକ୍ସିନେଟ ହେବା ପର୍ଯ୍ୟନ୍ତ ସେହି ଷ୍ଟାଣ୍ଡାର୍ଡ ପ୍ରିକସନକୁ ଆମକୁ ନିଶ୍ଚୟ ରୂପେ ମାନେ
ଏଠି ଯେଉଁ ପ୍ରିକସନ କଥା ଆମେ ସତର୍କତା ଆପଣ କହୁଛନ୍ତି, ସ୍ୱାଭାବିକ ଭାବରେ ବର୍ତ୍ତମାନ ମଧ୍ୟ ସେଇ ଆଧାରରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ ଯେ ଆମେ ସତର୍କ ଯେଉଁ କଣ୍ଡିସନ ଗୁଡ଼ିକ ରହିଥିଲା, ଯେଉଁ ପ୍ରକାର ଆମେ ପରାମର୍ଶ ଜାରି କରୁଥିଲେ ଯେ କିଭଳି ଭାବରେ ମାସ୍କ ଜଣେ ପିନ୍ଧିବ ଏବଂ ତା ସହିତ ହ୍ୟାଣ୍ଡ ସାନିଟାଇଜେସନ, ଫିଜିକାଲ ଡିଷ୍ଟାନ୍ସ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଏବେ ମଧ୍ୟ ଦେବାକୁ ପଡ଼ିବ। ସମୟ ଆସିନି ଯେ ଆମେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିଯିବା, କିନ୍ତୁ ତାରି ଭିତରେ ଏଠି ଯେମିତି ଯେଉଁ ପ୍ରକ୍ରିୟା ରହିଛି, ଆମେ ଜାଣିଛେ ଯେ ଯେଉଁ ପ୍ରକାରର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ୟୁକେରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସୁଛି ଏବଂ ୟୁକେକୁ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ବନ୍ଦ କରାଯାଇଛି, ସେଠି ସାଉଥ ଆଫ୍ରିକାର ଯେଉଁ ଷ୍ଟ୍ରେନ୍କୁ ନେଇ ୟୁକେ ଆଶଙ୍କା ପ୍ରକାଶ କରୁଛି, ସେ ପ୍ରକାରର ଷ୍ଟ୍ରେନ୍କୁ ନେଇ ଭାରତବର୍ଷରେ ମଧ୍ୟ ଆଶଙ୍କା ପ୍ରକାଶ କରାଯିବା ଅମୂଳକ ନୁହେଁ ବୋଲି କୁହାଯାଇପାରେ କି?
ନିଶ୍ଚୟ ରୂପେ, କାରଣ ଦେଖିବେ ବର୍ତ୍ତମାନ ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଯୋଉ ରିସର୍ଚ୍ଚ ଆସିଲା ଏବଂ ଯୋଉ ଲୋକଙ୍କୁ ଦେଖି ଆପଣ ଯୋଉ ଜେନୋମିକ ସିକ୍ୱେନ୍ସିଂ କରାଗଲା, ସେଥିରେ ଜଣା ପଡିଲା ଯେ ଆମକୁ ବର୍ତ୍ତମାନ 70% ଅଧିକ ଟ୍ରାନ୍ସମିଶନ କାପାସିଟି ରହୁଛି ଏଇ ଯୋଉ ୟୁକେର N501Y ଭ୍ୟାରିଏଣ୍ଟଟା। କିନ୍ତୁ ସାଉଥ ଆଫ୍ରିକାର ଗୋଟେ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି, ଏଇଟା ଗୋଟେ ମାନେ କିଛି ମୁଁ ଯେତିକି ଜାଣିବାରେ କିଛି ମାନେ ସିଙ୍ଗଲ ଡିଜିଟ ଲୋକଙ୍କ କ୍ଷେତ୍ରରେ ଏହା ଦେଖାଯାଇଅଛି। ତେଣୁ ଏଟାକୁ ଆମେ ଚିନ୍ତିତ ହେବା ଦରକାର। କିନ୍ତୁ ସେଇଟା ଗୋଟେ ମାନେ ଗୋଟେ ଯୋଉ ମ୍ୟୁଟେସନ ହେଇଛି, ଗୋଟେ ନ୍ୟାଚୁରାଲ କୋର୍ସରେ ହେଇଛି ନା ତାହା ଯୋଗୁଁ ଭାଇରସର ଟ୍ରାନ୍ସମିଶନ କରିବା କାପାସିଟି କିମ୍ବା ସିଭିଅରିଟି ମାନେ ବଢେଇବାର କାପାସିଟି ବଢିଛି କି ତାହା ମଧ୍ୟ ତଥ୍ୟ ସାମ୍ନାକୁ ଆସିନାହିଁ। ତେଣୁ ପ୍ରତ୍ୟେକ ଛୋଟ ଛୋଟ ମ୍ୟୁଟେସନ ନେଇ ଆମେ ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯେମିତି ଆପଣ ଅଲରେଡି କହି ରଖିଛି, ଯୋଉ ଜେନେଟିକ କନସୋର୍ସିୟମ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଅଲରେଡି 4000ଟି ମ୍ୟୁଟେସନ ଅଲରେଡି ଘଟି ସାରିଛି। ତେଣୁ ଯୋଉ ମ୍ୟୁଟେସନଟା ଯୋଉ ଆମେ ଦେଖୁଛେ ସାଇଣ୍ଟିଫିକାଲି, ଯୋଉ ଅନ୍ୟାନ୍ୟ ଫ୍ୟାକ୍ଟର୍ସ, ମୃତ୍ୟୁ କୁହନ୍ତୁ କିମ୍ବା ଆପଣଙ୍କର ଟ୍ରାନ୍ସମିଶନ କାପାସିଟି କୁହନ୍ତୁ, ଏସବୁ ଆମକୁ ବ୍ୟସ୍ତ ହେବାକୁ ପଡ଼ିବ। ଥ୍ୟାଙ୍କଫୁଲି ଦେଖିବେ ଯୋଉ ଆମର ଯୋଉ ଭ୍ୟାକ୍ସିନ ଯୋଉଟା ବି ଅଛି, ସ୍ପାଇକ୍ ପ୍ରୋଟିନର କେବଳ ଗୋଟିଏ ହିଁ ରିଜନ ନୁହେଁ, ସେ ବହୁତ ଗୁଡା ରିଜନ କୁ ଆଫେକ୍ଟ କରି ତାର ଆଣ୍ଟିବଡିଟା ପ୍ରଡ୍ୟୁସ କରିଥାଏ। ତେଣୁ ଗୋଟେ ଦିଟା ରିଜନରେ ଆମର ଯଦି ଚେଞ୍ଜ ହଉଛି, ତାହେଲେ ଆମେ ଏତେ ବ୍ୟସ୍ତ ହେବାର ବି କିଛି କାରଣ ନାହିଁ। ଯଥାଶୀଘ୍ର ଯଦି ଆମେ ଲୋକଙ୍କୁ ଭ୍ୟାକ୍ସିନେଟ କରିପାରୁଛେ, ତାହେଲେ ଲୋକଙ୍କ ଦେହରେ ଭାଇରସ ପ୍ରବେଶ କରିବା ସମ୍ଭାବନା କମିଯିବ ଏବଂ ଲୋକଙ୍କ ଠାରେ ଏ ଭାଇରସର ମ୍ୟୁଟେସନ ସମ୍ଭାବନା ମଧ୍ୟ କମିଯିବ ଏବଂ ତା ଦ୍ୱାରା କି ଆମେ ଗୋଟେ ବଡ ବ୍ରେକଟେ ପକେଇ ପାରିବା।
ଆଜ୍ଞା, ତେଣୁ ଏ କଥା ଆପଣ ସ୍ପଷ୍ଟ ଭାବରେ ଏଇଥିପାଇଁ କହୁଛନ୍ତି ଯେ ଆମେ ସତର୍କ ରହିଛେ, ଯଦି ସତର୍କ ରହୁଛନ୍ତି ତାହେଲେ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଅର୍ଥାତ୍ ଇଏ ୟୁକେ ଷ୍ଟ୍ରେନ୍ ହେଉ ବା ଅନ୍ୟ କୌଣସି ଷ୍ଟ୍ରେନ୍ ହେଉ, ଆପାତତଃ ବର୍ତ୍ତମାନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁ ପ୍ରକାର ଚିନ୍ତା କରାଯାଉଛି, ଯେଉଁ ଜିନୋମ୍ ସିକ୍ୱେନ୍ସିଂ କଥା କୁହାଯାଉଛି, ବର୍ତ୍ତମାନ ବିଶେଷ କରି ଯେଉଁ ତଥ୍ୟ ମିଳିବାକୁ ଅପେକ୍ଷା କରାଯାଇଛି ଯେ କିଭଳି ଭାବରେ ଯେଉଁ ବ୍ୟକ୍ତିବିଶେଷ ମାନେ ଓଡ଼ିଶା ଆସିଛନ୍ତି ବା ଭାରତବର୍ଷକୁ ଆସିଛନ୍ତି ବ୍ରିଟେନରୁ, ସେମାନେ ଏ ପ୍ରକାରର ଷ୍ଟ୍ରେନ୍ ନେଇ ଆସିଛନ୍ତି ନା ନାହିଁ, ଇଏ ବଡ଼ ସୂଚନା ରହିଛି ଏବଂ ସେଇ ତଥ୍ୟ ଆଧାରରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନାରେ ରହିଥିବାରୁ।